ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ହେଇଗଲାଣି ଟାଇମ୍ 8ଟା। ଆଉ କାଲି ଆମେ ସମସ୍ତେ ଜାଗର ଉପବାସ କରିଥିଲୁ, ପୁରା ନିର୍ଜଳ। ସେଥିଲାଗି କାଲି ଆଜି ସକାଳେ ଭାବିଥିଲୁ ପଖାଳ ଖାଇବୁ ବୋଲି, ହେଲେ କାଲି ରାତିରେ ପଣା ଫଣା ଟିକେ ପିଇଦେଲୁ, ଦହି ପଣା ହେରିକା, ସେଥିଲାଗି ସରବତ, ସେଥିଲାଗି ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଆଉ ଆଜି ସକାଳେ ଆଉ ପଖାଳ ଫଖାଳ କିଛି ଖାଇବୁନି, ଜଳଖିଆ କିଛି ଖାଇବୁ। ଆଉ ମାଇଁ ଦେଖିବା ଚାଲନ୍ତୁ କ'ଣ କ'ଣ ଜଳଖିଆ ପ୍ରିପାରେସନ୍ କରିଛନ୍ତି। ମାଇଁ, କ'ଣ କ'ଣ ସବୁ ରଖିଛ ଖାଇବା ପାଇଁ?
ପୁରୀ, ତରକାରୀ, ମିଠା। କାଲି ଭୋଜି ଥିଲା ତ ନନା ଆଣିଥିଲେ। ତମର ଜାଗର ଥିଲା, ଖାଇବନି, ସେଥିପାଇଁ ଆଜି ଖାଇଦେ ଚାଲ ଜଳଖିଆ। ପଖାଳ ଖାଇଦେଲ, ଥଣ୍ଡା ହେଇଛି।
ଓହୋ, ପୁରୀ, ତରକାରୀ, ମିଠା। ହଉ, ଚାଲନ୍ତୁ ଖାଇବା। ଚାଲନ୍ତୁ, ଏବେ ଆମର ଖାଇବା ପିଇବା ସରିଗଲା। ଚାଲନ୍ତୁ ଦେଖିବା ଝିଅମାନେ କ'ଣ କରୁଛନ୍ତି। ଏଠି ବସିକି ଟିକଲି ଟିକଲି ଖେଳୁଛନ୍ତି ଦି ଝିଅ ଯାକ।
ବଜାଏ ହୀରା, ହୀରା। ନମସ୍କାର।
ଆଉ ଝିଅ, ତୋ ନାଁ କ'ଣ କହିଦେ।
ମୋ ନାଁ ପୁଷ୍ପାଞ୍ଜଳି ତ୍ରିପାଠୀ।
ଆଉ ଆଜି କଣ ଟ୍ୟୁସନ ଯାଇନୁ?
ଆଜି ରବିବାର ଛୁଟି।
ଆଉ ତୋର କୋଉ କ୍ଲାସ?
ମୋର ତୃତୀୟ।
ଆଉ ସମସ୍ତଙ୍କୁ ହାଇ କରିଦେ।
ହାଏ।
ମୁଣ୍ଡ କାଇଁ ଝିଅ, ତୋ ମୁଣ୍ଡ କାଇଁ? ଆଉ ତୋ ଆଖି, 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 ଆଖି। ହଁ, ଆଉ ତୋ ପାଟି, ପାଟି। ଆଉ ତୋ ନାକ, ନାକ।
ବାବା।
ହଁ, ନାକ କାଇଁ କହ, ନାକ କାଇଁ କହ, ନାକ କାଇଁ, ନାକ, ତୋ ନାକ କୋଉଟା? ଏଇଟା। ଆଉ ତୋ କାନ କାଇଁ, କାନ କାଇଁ, କାନ? ହଁ ଝିଅ, ଝିଅ, ହେଇଟା ଝିଅ। ହଁ ଝିଅ, ହଁ ଝିଅ। ଏବେ ଟାଇମ୍ ହେଇଗଲାଣି 11ଟା। ଚାଲନ୍ତୁ ଦେଖିବା ଦି ଭାଇ ମାନେ କ'ଣ କ'ଣ ରୋଷେଇ କରୁଛନ୍ତି। ଆସନ୍ତୁ ଦେଖିବା ମାଇଁ କ'ଣ କଟାକଟି କରୁଛନ୍ତି। ମାଇଁ, କ'ଣ କଟାକଟି କରୁଛ?
କୋବି।
ଆଉ?
କୋବି ଚିପ୍ସ ହବ।
ଆଉ କ'ଣ କ'ଣ ଆଜି ଆଇଟମ୍ ହବ?
ଆଉ ସୋୟାବିନ ବଡ଼ି ଆଳୁ କଷା।
ଆଉ?
ଆଉ ଛୁଇଁ ଆଳୁ ଭଜା।
କେମିତି ଭଜା ହବ?
ବେସର ଗୋଳା ହେଇକି ଭଜା ହବ ଆଉ।
କିଏ କିଏ ରୋଷେଇ କରିବେ?
ସାନକୁ ମୋର ଆଉ।
ତମେ ଆଡ଼େ କରିବ ତାହେଲେ ରୋଷେଇ?
ହୁଁ।
ହଉ। ଆଉ ମାଇଁ, ତମେ କ'ଣ କରୁଛ?
ଏଇ ଛୁଇଁ, ଆଳୁ, କଦଳୀ ସବୁ ବେସର ଦେଇକି ଭଜା ହବ।
ଓହୋ, ଛୁଇଁ, ଆଳୁ, କଦଳୀ ବେସର ଗୋଳା ହେଇକି ଭଜା ହବ। ଆଉ ଏଇଟା କୋବି ଚିପ୍ସ ହବ।
କୋବି ଚିପ୍ସ।
ଆଉ ପାଗ କରିବାକୁ ଟମାଟୋ ଛେଚିଛ? ଆଉ ଏଇଟା କ'ଣ?
ଝିଅ ପାଇଁ ସନ୍ତୁଳା।
ଓହୋ, ଝିଅର ସନ୍ତୁଳା ଏଇଟା। ଓ, ଏବେ ମୁଁ ଯାଉଛି, ମୋର କିଛି ସିଲେଇ ଅଛି, ସିଲେଇ କରିବି। ବ୍ଲାଉଜ ଦୁଇ ତିନିଟା ଅଛି। କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ମୁଁ ସେତେବେଳେ ଆପଣଙ୍କ ସହିତ କଥା ହେଇପାରିଲିନି, ସିଲେଇରେ ଟିକେ ବ୍ୟସ୍ତ ରହିଗଲି। ବହୁତ ସାରା ସିଲେଇ ଥିଲା, କରିଦେଲି, ବ୍ୟସ୍ତ ରହିଗଲି। ଏବେ ହେଇଗଲାଣି 4ଟା 10। ଏବେ ଆମ ଗାଁକୁ ଠାକୁର ଆସିବେ ଭୋଗ ଖାଇବା ପାଇଁ। ଯେଉଁ ଶିବ ମନ୍ଦିର ଫଟୋ ମୁଁ ଛାଡ଼ିଥିଲି, ଭିଡ଼ିଓ ଛାଡ଼ିଥିଲି, ସେ ଠାକୁର ଆସିବେ ଆମ ଗାଁକୁ ଭୋଗ ଖାଇବା ପାଇଁ। ସବୁ ଦୁଆର ଦୁଆର ବୁଲିକି ଭୋଗ ଖାଇବେ। ଜାଗର ବାସି ଦିନ ସବୁ ବର୍ଷ ଆମ ଗାଁକୁ ଏମିତି ଆସନ୍ତି, ଭୋଗ ଖାଇକି ଯାଆନ୍ତି ଠାକୁର। ଆସନ୍ତୁ ଦେଖିବା ଆମର କେମିତି ମୁରୁଜ ପଡ଼ିଛି। ଆଉ ଠାକୁର ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଈ ଆମର କେତେ ସୁନ୍ଦର ପକେଇଛି ମୁରୁଜ ଠାକୁର ଆସିବା ପାଇଁ। ଏଠି ଭୋଗ ଥୁଆ ହବ। ଆପଣମାନେ ତ ଦେଖିଲେ ଠାକୁର କେମିତି ଭୋଗ ଖାଇକି ଗଲେ। ଏବେ ଚାଲନ୍ତୁ ଚାଟ୍ କରିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚାଟ୍ କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଟ୍ ପାଇଁ ଆମର ଆଳୁ ଆଉ ଏଠି ମଟର ସବୁ ସିଝା ହେଇକି ଥୁଆ ହେଇଛି। ଆଉ ଏଠି ଧନିଆ ପତ୍ର, ପିଆଜ କଟା ହେଇଛି, ଆଉ ମିକ୍ସଚର ଥୁଆ ହେଇଛି। ଆଉ ଏଠି ଲଙ୍କା ଗୁଣ୍ଡ ଆମର ଘରେ ବନଉଛୁ, ଶୁଖିଲା ଲଙ୍କା ଗୁଣ୍ଡ। ଆଉ ଏଠି ଚିକେନ ମସଲା ଆଉ ଚାଟ୍ ମସଲା, ଆଉ ଏଠି ଚାରୁ ପାଣି, ମାନେ ଖଟା ପାଣି ଥୁଆ ହେଇଛି। ଆଉ ଏଠି ଅଦା, ରସୁଣ, ପିଆଜ ଟିକେ ହାଲକା ଛେଚା ହେଇଛି ଆଉ ଟମାଟୋ ଛେଚା ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଏବେ ତେଲ ପଡ଼ିଗଲା, ଏବେ ଅଦା, ରସୁଣ, ପିଆଜ ଛେଚା ପଡ଼ିବ। ଏବେ ଟିକେ ହାଲକା ଲୁଣ ପକେଇବା। ତାପରେ କାଶ୍ମୀର ରେଡ୍ ଚିଲି ଟିକେ ପକେଇଦବା। ଏବେ ଆମେ ଟିକେ ଟମାଟୋ ପକେଇଦବା। ପୁରା ସାଧା ସିମ୍ପଲରେ ହବ, ବେଶୀ କିଛି ମାନେ ଝାବେଳା ଡିଜାଇନ। ଏବେ ଆମର ଭାଜି ହେଇଗଲାଣି ଭଲସେ। ଏବେ ଲୁଣ ପକେଇଦବା, ସ୍ୱାଦ ଅନୁସାରେ ଲୁଣ ପକେଇଦବା। ତାପରେ ସବୁ ମସଲା ମସଲି ପକେଇବା। ଏବେ ଆମର ମସଲା ମସଲି ସବୁ ପକେଇଦବା। ଗୋଟେ ଚିକେନ ମସଲା ଟଙ୍କିକିଆ ପାଉଚ ଚିକେନ ମସଲା ଆଣିବେ, ବହୁତ ଟେଷ୍ଟ। ଗୋଟେ ଚିକେନ ମସଲା ପକେଇଦବା ଆଉ ଅଳ୍ପ ଚାଟ୍ ମସଲା ପକେଇଦବା। ତାପରେ ଧନିଆ ପତ୍ର ଟିକେ ପକେଇଦବା। ଏବେ ପକେଇବେ ଧନିଆ ପତ୍ର, ବହୁତ ଟେଷ୍ଟ ଆସିବ ମସଲା ସାଙ୍ଗରେ। ତାପରେ ଆଉ ବାକି ପଛରେ ପକେଇବା ଧନିଆ ପତ୍ର। ଏବେ ଆମର ଆଉ ଟିକେ କଷିଦବା, ତାପରେ ଆଳୁ ମଟରକୁ ପକେଇଦବା। ଏବେ ଆମର ଭାଜି ହେଇଗଲାଣି। ଏବେ ଆଳୁ ମଟରକୁ ପକେଇଦବା ସବୁ। ଆଳୁକୁ ଏମିତି ହାତରେ ଚକଟିକି ପକେଇଦେବେ, ବେଶୀ ଚକଟିବେନି, ଦି ଦି ଖଣ୍ଡ କରିକି ଚକଟି ଦେବେ। ଗ୍ୟାସଟା ଟିକେ ସ୍ଲୋ କରିଦେବେ। ସବୁଗୁଡ଼ା ଚକଟିବେନି, ଗୋଟେ ଗୋଟେ ଚକଟି ଦେବେ। ସେ ଲାଷ୍ଟରେ କଷିଲା ବେଳେ ଟିକେ ହେଇଯିବ। ମଟର ପକେଇଦେବା, ଗୋଳେଇଦେବା। ଏବେ ଆମେ ଗୋଳେଇଦେବା ଭଲରେ, ପୁରା ମିଶିଯିବ ମସଲା ସହିତ। ଆଳୁଟା ଟିକେ ଏମିତି କରିଦେବେ, ଭଲସେ ସେ ପୁରା ମିଶିଯିବ। ବେଶୀ କରିବେନି, ଟିକେ ଟିକେ ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗେ ଚାଟ୍। ତାପରେ ତାକୁ ଘୋଡ଼େଇ ଦେବା, ଟିକେ ହଳଦୀ ଟିକେ ପକେଇଦେବା, ତାପରେ ଘୋଡ଼େଇ ଦେବା। ହଳଦୀ ଟିକେ ହାଲକା ପକେଇଦେବା, ତାପରେ ଘୋଡ଼େଇ ଦେବା। ଏବେ ଆମେ ପକେଇଦେବା ଚାଟ୍ ମସଲା। ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି ଦେଖେଇବାକୁ। ଏବେ ଏଇଟା ପକେଇଦେବା, ପକେଇଲେ ଭଲ କଲର୍ ଆସେ। ଏବେ ଆମେ ପକେଇଦେଲେ, ଏଇଟା ବେଶୀ ପକେଇବେନି, ଦେହ ପାଇଁ ଭଲ ନୁହଁ। ଅଳ୍ପ ଟିକେ ମୁଁ ଖାଲି ପକେଇଛି, ଖାଲି କଲର୍ ଆସିବା ପାଇଁ। ତାକୁ ଭଲରେ ମିକ୍ସ କରିଦେବା, ତାପରେ ତାକୁ ଘୋଡ଼େଇ ଦେବା, ସେ ହେଇଯିବ। ଏବେ ଆମର ଚାଟ୍ କମ୍ପ୍ଲିଟ୍, ଚାଲନ୍ତୁ ବାଢ଼ିବା। ଏବେ ଆମେ ପିଆଜ ପକେଇଦେବା ଗାର୍ନିସିଂ ପାଇଁ, ତାପରେ ମିକ୍ସଚର ପକେଇଦେବା, ତା ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଆମର ଟିକେ ରାଗ ଖାଆନ୍ତି ତ। ତାପରେ ଧନିଆ ପତ୍ର ପକେଇଦେବା, ଚାରୁ ପାଣିଟା ଦେଇଦେବା। ଆଉ ଏବେ ଆମର ଚାଟ୍ ରେଡି। ଏବେ ଆମର ଚାଟ୍ ରେଡି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚାଟ୍ ତ ବହୁତ ଟେଷ୍ଟ ହେଇଥିଲା। ମୁଁ ଭିଡ଼ିଓ କରିପାରିଲିନି ଖାଇଲା ବେଳେ, ତଥାପି ବହୁତ ଚାଟ୍ଟା ଟେଷ୍ଟ ହେଇଥିଲା। ଆଉ ମୁଁ ଭାବିନଥିଲି ଏତେ ଟେଷ୍ଟି ଚାଟ୍ ବନେଇବି ବୋଲି, ତଥାପି ବହୁତ ଟେଷ୍ଟ ହେଇଥିଲା। ଆଉ କେଉଁମାନେ ଚାଟ୍କୁ ଭଲ ପାଆନ୍ତି କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଥିଲେ ଆଜିର ଭିଡ଼ିଓଟା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।